ହାର୍ଦ୍ଦିକ ଏବଂ କୃଣାଲ ପାଣ୍ଡ୍ୟାଙ୍କ ମଧ୍ୟରେ ମହାଭାରତ। ସୋସିଆଲ ମିଡିଆରୁ ଗାଏବ ହେଲା ଭାଇ ଭାଇର ସ୍ନେହ। କାହିଁକି ପାଣ୍ଡ୍ୟା ପରିବାର ଏବେ ଦୁଇ ଭାଗରେ ବିଭକ୍ତ? କ୍ରିକେଟ ଜଗତର ସବୁଠାରୁ ଚର୍ଚ୍ଚିତ ଦୁଇ ଭାଇ ଯୋଡ଼ି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୃଣାଲ ପାଣ୍ଡ୍ୟାଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଛି ତ? ଦୁଇ ଭାଇଙ୍କ ମଧ୍ୟରେ କ'ଣ ବାସ୍ତବରେ ଝଗଡ଼ା ହୋଇଛି? କାହିଁକି ହାର୍ଦ୍ଦିକ ଏବଂ ତାଙ୍କ ଭାଉଜ ପଙ୍ଖୁଡ଼ିଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ଅଛି? ସୋସିଆଲ ମିଡିଆରେ ଏହି ଚର୍ଚ୍ଚା ପଛର ସତ୍ୟତା କ'ଣ, ଆସନ୍ତୁ ଜାଣିବା। ନିକଟରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ 2026 ଟାଇଟଲ ଜିତିବା ପରେ ସାରା ଦେଶ ଉତ୍ସବ ମନାଉଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ବିଜୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ବଡ଼ ଭାଇ କୃଣାଲ ପାଣ୍ଡ୍ୟା ସର୍ବସମ୍ମୁଖରେ ତାଙ୍କୁ କୌଣସି ଶୁଭେଚ୍ଛା ଜଣାଇନାହାନ୍ତି। ପୂର୍ବରୁ ଦୁଇ ଭାଇ ପରସ୍ପରର ସଫଳତାକୁ ସୋସିଆଲ ମିଡିଆରେ ବେଶ୍ ସେଲିବ୍ରେଟ୍ କରୁଥିବା ବେଳେ ଏଥର କୃଣାଲଙ୍କ ନୀରବତା ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ସମ୍ପର୍କରେ ତିକ୍ତତା ଆସିଥିବାର ଆଉ ଏକ ସଂକେତ ମିଳିଥିଲା ସେତେବେଳେ ହାର୍ଦ୍ଦିକ ତାଙ୍କ ଭାଉଜ ପଙ୍ଖୁଡ଼ିଙ୍କୁ ଚଳିତ ବର୍ଷ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇନଥିଲେ। ଚର୍ଚ୍ଚା ହେଉଛି ଯେ ହାର୍ଦ୍ଦିକଙ୍କ ଜୀବନରେ ମାହିକା ଶର୍ମାଙ୍କ ଆଗମନ ପରେ ପରିବାର ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି କି? ବିଶ୍ୱକପ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସମୟରେ ମଧ୍ୟ କୃଣାଲ କିମ୍ବା ପଙ୍ଖୁଡ଼ିଙ୍କୁ ଷ୍ଟାଡିୟମରେ ଦେଖିବାକୁ ମିଳିନଥିଲା। ଯଦି ଏସବୁ ଖବରକୁ ନେଇ ପାଣ୍ଡ୍ୟା ପରିବାର ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ, ତଥାପି ପ୍ରଶଂସକମାନେ ଆଶା କରୁଛନ୍ତି ଯେ ପାଣ୍ଡ୍ୟା ବ୍ରଦର୍ସଙ୍କ ମଧ୍ୟରେ ପୁଣି ଥରେ ପୂର୍ବ ଭଳି ଭଲ ପାଇବା ଫେରିଆସୁ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।